ଶିରିଡି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଏ ସମ୍ପର୍କିତ ମନ୍ତବ୍ୟ ପରେ ତୀବ୍ର ହୋଇଛି ବିବାଦ। ପ୍ରତିବାଦରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିରିଡି ସହରରେ ସ୍ଥାନୀୟ ଲୋକେ ବନ୍ଦ ପାଳନ କରୁଛନ୍ତି। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ହୋଟେଲ ସମେତ ସ୍ଥାନୀୟ ପରିବହନ ସେବା ବନ୍ଦ ରହିଛି। ରାସ୍ତାଘାଟ ଖାଁ ଖାଁ। ଏହି ବନ୍ଦର ପ୍ରଭାବ ଶିରିଡି ସମେତ ଆଖପାଖ 25ଟି ଗାଁରେ ଦେଖିବାକୁ ମିଳିଛି। ତେବେ ଭକ୍ତଙ୍କ ପାଇଁ ସାଇ ମନ୍ଦିର ଖୋଲା ରହିଛି। ଶ୍ରୀ ସାଇ ଭୋଜନାଳୟ, ସାଇ ପ୍ରସାଦାଳୟ, ସାଇ ହସ୍ପିଟାଲ, ସାଇ ଭକ୍ତ ନିବାସ ଓ ସ୍ଥାନୀୟ ଔଷଧ ଦୋକାନ ଖୋଲା ରହିବ। ବାବାଙ୍କ ଦର୍ଶନ ଏବଂ ପୂଜାବିଧି ଯଥାରୀତି ଚାଲିବ ବୋଲି ସାଇବାବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ସାଇବାବାଙ୍କ ଜନ୍ମସ୍ଥାନ ଶିରିଡି ନୁହେଁ, ପାଥରି ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିବା ପରେ ବିବାଦ ଆରମ୍ଭ ହୋଇଛି। ଏହାସହ ପାଥରି ସହରର ବିକାଶ ପାଇଁ 100 କୋଟି ଟଙ୍କା ଅନୁଦାନ ଘୋଷଣା କରାଯାଇଛି। ଏହି ଘୋଷଣା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି।
मैं अंधेरी साकीनाका से आया है, लेकिन दर्शन के लिए तो भगवान का मंदिर खुला है, लेकिन अभी होटल वोटल सब बंद है। तो जो घर से नाश्ता वास्ता लाया वो खा रहे हैं, लेकिन दुकान में नाश्ता वास्ता नहीं मिल रहा है।
शिरडी बंद है, इनके चलते हमें होटलों से जो सामान हमें सुबह नाश्ता मिलने वाले थे वो दिक्कत आ रही है। और दूसरा, जैसे आपने उनसे क्वेश्चन किया कि मंदिर को लेके जो चल रहा है, तो मंदिर जो पुराना यहाँ है वो यहीं रहेगा। ओके, जिसने भी कहा है कि कहीं और मंदिर बनेगा, ऐसा हो नहीं सकता।
नहीं, बंद के चलते तो अभी को जो भी दिक्कत है, अभी जो बाहर से हम लोग खाना पड़ता था वो अभी नहीं खा पाए, जो घर से लाए हैं वही खाए हैं। और नॉर्मल थोड़ी गाड़ी उड़ी की दिक्कतें हैं।
मिसअंडरस्टैंडिंग ऐसा हो गया है कि हमारे मुख्यमंत्री जो है उनको किसी ने गलत बात बताया है तो बाबा का जन्म स्थान के बारे में। वो पाथरी गांव बोल के है, लेकिन वो पाथरी में बाबा का जन्म स्थान नहीं है। अभी कहाँ हो गए बाबा का जन्म किसी को पता नहीं है लोग, लेकिन लोग गलत बोल रहे हैं, इसलिए ये गांव बंद रखा है आज।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୁମ୍ବାଇ ରିପୋର୍ଟର ବ୍ୟୁରୋ ଚିଫ୍ ସୌମ୍ୟା ପରିଡ଼ାଙ୍କ ପାଖକୁ ଯିବା। ସୌମ୍ୟା, କିଭଳି ବର୍ତ୍ତମାନ ସ୍ଥିତି ରହିଛି? କାରଣ ଯେଭଳି ଭାବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଶିରିଡି ସହର ବନ୍ଦ ଡାକରା ଦେଇଛି, ଏହାର ପ୍ରଭାବ କେମିତି ରହିଛି ଏବଂ ଯେଉଁ ଭକ୍ତମାନେ ସେଠାରେ ପହଞ୍ଚୁଛନ୍ତି ସେମାନେ କିଭଳି ଅସୁବିଧାର ସାମ୍ନା କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସୋନିତା, ଯେହେତୁ ଗୋଟେ ଶିରିଡିକୁ ପ୍ରତିଦିନ ଶହ ଶହ ଭକ୍ତ, ହଜାର ହଜାର ଭକ୍ତ କେବଳ ମହାରାଷ୍ଟ୍ର କି ଆଖପାଖ ରାଜ୍ୟରୁ ନୁହେଁ ବରଂ ଦେଶର ବିଭିନ୍ନ ସ୍ଥାନରୁ, ଏମିତିକି ଦେଶ ବାହାରୁ ବି ଯୋଉ ଲୋକ ଅଛନ୍ତି ସେମାନଙ୍କର ଗୋଟେ ଇଚ୍ଛା ଥାଏ ଶିରିଡି ଯାଇକି ସାଇବାବାଙ୍କୁ ଦର୍ଶନ କରିବେ। ତେଣୁକରି ପ୍ରତିଦିନ ହଜାର ହଜାର ଭକ୍ତଙ୍କର ସେଠି ସମାଗମ ହୁଏ। ଆଉ ଯେହେତୁ ଏଇ ଯୋଉ ଗତ 2 ଦିନର ବନ୍ଦ ରହିବ ଠାକୁରଙ୍କ ଦର୍ଶନ, ଯଦିଓ ଠାକୁରଙ୍କ ଦର୍ଶନ ବନ୍ଦ କରାଯାଇ ନାହିଁ କିମ୍ବା ମନ୍ଦିର ବନ୍ଦ କରାଯାଇନି, ନିଶ୍ଚିତ ଭାବରେ ଭକ୍ତମାନେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅସନ୍ତୋଷ ବି ପ୍ରକାଶ କରୁଛନ୍ତି ଯୋଉ ଏଇ ସବୁ ଘଟଣାକୁ ନେଇକି। ଉଦ୍ଧବ ଠାକରେଙ୍କର ଯୋଉ ଅନୁମୋଦନ କରିବା ଟଙ୍କା କିମ୍ବା ପଥରୀକୁ ଯୋଉ ଶିରିଡିଙ୍କର ଜନ୍ମସ୍ଥାନ, ସାଇବାବାଙ୍କର ଜନ୍ମସ୍ଥାନ କହିବା, ସିଏ ତ ଗୋଟେ ଭିନ୍ନ କଥା। କିନ୍ତୁ ଏ ଭିତରେ ଏ ସବୁ ଭିତରେ ଯୋଉ ଭକ୍ତମାନେ ଅଛନ୍ତି ସେମାନେ ସଫର ହଉଛନ୍ତି, କାରଣ ଯୋଉ ଶିରିଡି ଗାଁ ହଉ କି ଆଖପାଖ ଯୋଉ ବାସିନ୍ଦା ହଉ, ସେମାନେ ଏହାର ତୀବ୍ର ପ୍ରତିରୋଧ କରିଛନ୍ତି ଏବଂ ସେଥିପାଇଁ ସେମାନେ ଗୋଟେ ପ୍ରୋଟେଷ୍ଟ କରିଛନ୍ତି। ବ୍ୟବସାୟିକ ସଂସ୍ଥାନ ସବୁ ବନ୍ଦ ରହିଛି। ତେଣୁ ଯେହେତୁ ହଜାର ହଜାର ଭକ୍ତ ଆସନ୍ତି, ଯଦିଓ ଯୋଉ ସାଇବାବାଙ୍କର ଯୋଉ ଶିରିଡି ସାଇବାବାଙ୍କର ଯୋଉ ଭୋଜନାଳୟ ଅଛି କି ସେ ଯୋଉ ସାଇ ହସ୍ପିଟାଲ ଅଛି କି ଯୋଉ ତାଙ୍କର ଯୋଉ ନିବାସ ଅଛି, ଯୋଉ ଯାତ୍ରୀମାନେ ରୁହନ୍ତି ଯାତ୍ରୀ ନିବାସ, ସେଗୁଡିକ ଯଦିଓ ବନ୍ଦ କରାଯାଇ ନାହିଁ, ବିଧିବଦ୍ଧ ଭାବରେ ଚାଲିଛି, କିନ୍ତୁ ଯେହେତୁ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ, ତେଣୁକରି ବାକି ହୋଟେଲ, ଲଜ ଏବଂ ବିଭିନ୍ନ ଯୋଉ ରେଷ୍ଟୁରାଣ୍ଟ ବଗେରା ସବୁ ଥାଏ, ସେଥିରେ ସେମାନେ ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କାରଣ
ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟା ପରିଡ଼ା, ଆମ ମୁମ୍ବାଇ ବ୍ୟୁରୋ ଚିଫ୍ ସିଧାସଳଖ ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ ଯେଭଳି ସ୍ଥିତି ବର୍ତ୍ତମାନ ଅଡୁଆ ପରିସ୍ଥିତି ଦେଖାଦେଇଛି ଶିରିଡି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ। ଏହାର ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିରିଡି ସହରରେ ବନ୍ଦ ପାଳନ କରୁଛନ୍ତି ସ୍ଥାନୀୟ ଲୋକେ। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ମୁମ୍ବାଇ ବ୍ୟୁରୋ ଚିଫ୍ ସୌମ୍ୟା ପରିଡ଼ା। ଶିରିଡି ସାଇବାବାଙ୍କ ଜନ୍ମସ୍ଥାନ ବିବାଦକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଉଦ୍ବେଗ ପ୍ରକାଶ ପାଇଛି। ବଲାଙ୍ଗୀରରେ ସାଇ ଭକ୍ତଙ୍କ ଭିତରେ କିଭଳି ପ୍ରତିକ୍ରିୟା ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଶିରିଡି ସାଇବାବାଙ୍କର ଜନ୍ମସ୍ଥାନକୁ ନେଇ ଦେଖାଦେଉଛି ବିବାଦ ଏବଂ ଏହି ବିବାଦ ବଢ଼ିବାରେ ଲାଗିଛି। ଆଜି ଶିରିଡି ବନ୍ଦ ଡାକରା ଦିଆଯାଇଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଶିରିଡି ସାଇ ମନ୍ଦିରରେ। କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଏ ଯେଉଁ ଶିରିଡି ସାଇବାବାଙ୍କୁ ଗୋଟେ ପ୍ରକାର ତାଙ୍କ ଜନ୍ମସ୍ଥାନକୁ ନେଇ ବିବାଦ ଦେଖାଦେଇଛି, କ'ଣ କହିବେ? ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଏଇ ବିବାଦକୁ ନେଇ?
ଶିରିଡି ସାଇବାବା ଜନ୍ମ କୋଉଠି ହେଇଥିଲେ? ବାବା ଶିରିଡି ସାଇ ସଂସ୍ଥାନରେ ଯେତେ ଆମେ ବହି ପଢୁଛୁ, ସେଥିରେ ଆମେ କୌଣସି ଜାଗାରେ ବାବା କହିନାହାନ୍ତି ଯେ ମୁଁ ଅମୁକା ଜାଗାରେ ଜନ୍ମ ହେଇଛି। ତ ଜନ୍ମସ୍ଥାନ ବିବାଦ ବାବଦରେ ସିଏମ୍ ଉଦ୍ଧବ ଠାକରେ କେମିତି ଜାଣିଲେ ଯେ ଜନ୍ମସ୍ଥାନଟା ପଥର ଗାଁରେ ଅଛି ବୋଲିକିରି?
ଆଉ ସେ 100 କରୋଡ଼ ଟଙ୍କା ଦେଇକିରି ସେଇଠି ତିଆରି କରିବେ ବୋଲୁଛନ୍ତି। ଆମେ ଶିରିଡ଼ି 20-25 ବର୍ଷ ହେଲା ଯାଉଛୁ। ଶିରିଡ଼ି ମନ୍ଦିରଟା ଯେଉଁଟା ଅଛି, ସେଇଠି ସମାଧି ବି ଅଛି। ସେଇଠି ବାବା ସମସ୍ତଙ୍କର ଭଲ କରିଥିଲେ, ସମସ୍ତଙ୍କର ସେବା ଶୁଶ୍ରୂଷା କରୁଥିଲେ, ରୋଗମୁକ୍ତ କରୁଥିଲେ, ସମସ୍ତଙ୍କର ଭଲ କରୁଥିଲେ। ସେଇ ଜାଗାରେ ହିଁ ଶିରିଡ଼ିର ମେନ୍ ଜାଗାଟା ସେଇଠି ହେବାର କଥା। ଆଉ ସିଏମ୍ ଉଦ୍ଧବ ଠାକରେ ଯେଉଁଟା କହୁଛନ୍ତି ଯେ ପଥର ଗାଁରେ ଅଛି, ସେ ଜାଣିଲେ କେମିତି? ସେଇଟା ହେଉଛି ପ୍ରକୃତରେ ଅନୁଚିତ କଥା। ସେ ଭୁଲ କହୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ।
साई बाबा का जन्म जो है शिरडी में नहीं हुआ कि दूसरे जगह में हुआ है बोल रहे हैं। तो ये जो उद्धव ठाकरे जी बोल रहे हैं, ये सब झूठ है। ये सही तो ये है कि साई बाबा का जन्म जो है शिरडी में ही हुआ है और इसलिए आज थोड़ा शिरडी जो है बंद रहेगा, पूरा शिरडी बंद रहेगा। बस जो मंदिर जो बस रहा खुला रहेगा, बाकी शिरडी बंद रहेगा।
ବାବା ଶିରିଡ଼ିରେ ଜନ୍ମ ହେଇଛନ୍ତି କି ନାହିଁ ଆମକୁ ଜଣା ନାହିଁ, କିନ୍ତୁ 11 ବର୍ଷ ବୟସରେ ଆସି ଲିମ୍ବ ଗଛ ବୃକ୍ଷ ତଳେ ବାସ କରିଥିଲେ ଆଉ ତପସ୍ୟା କରିଥିଲେ। ବାବା ସେଇଠାନେ ବଡ଼ ହେଇଥିଲେ।
ବର୍ତ୍ତମାନ ଯେଉଁ ବିବାଦ ଦେଖାଦେଇଛି, ଏହା ଫଳରେ ଏ ଯେଉଁ ଶିରିଡ଼ି ସାଇ ଭକ୍ତମାନଙ୍କର ଭାବାବେଗ ଉପରେ ଗୋଟେ ପ୍ରକାର ଆଘାତ ଦେଇଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।